ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନରେ ବିଦ୍ୟାର ଦେବତା ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା କରାଯାଏ। ଆମେ ସବୁବେଳେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ଆମେ ଯେଉଁ କଳସ ବସାଉ, ସେ ସେଇ ଗଣେଶଙ୍କୁ ହିଁ ବୁଝାଏ। ପ୍ରଭୁ ଶ୍ରୀ ଗଣେଶ ଆଗେ ପୂଜା ପାଆନ୍ତି। ପ୍ରତ୍ୟେକ ସ୍କୁଲ, କଲେଜ, ସବୁ ବିଦ୍ୟାନୁଷ୍ଠାନରେ ଏହି ପୂଜା ବହୁତ ଧୁମଧାମରେ ହୁଏ। ଆଉ ବହୁତ ଗୁଡ଼ିଏ କ୍ଲବ୍ ଅନୁଷ୍ଠାନମାନଙ୍କରେ ମଧ୍ୟ ଏହି ପୂଜା ଗୁଡ଼ିକ ବହୁତ ଧୁମଧାମରେ ପାଳନ କରାଯାଏ। ଗୀତ ବଜାଇ କ୍ଲବ୍ ପିଲାମାନେ ବହୁତ ଆନନ୍ଦ ଉଲ୍ଲାସରେ, ବହୁତ ଧୁମଧାମରେ ଏହି ଉତ୍ସବଟିକୁ, ଏହି ଗଣେଶ ପୂଜାଟିକୁ ପାଳନ କରିଥାନ୍ତି। ଆଉ ରାତିରେ ବହୁତ ବଢ଼ିଆ ଲାଇଟ୍ ସଜାଇଥାନ୍ତି, ଯାହା ଏହି ପୂଜାର ଆକର୍ଷଣକୁ ଆହୁରି ଦ୍ୱିଗୁଣିତ କରିଥାଏ। ପ୍ରଭୁ ଶ୍ରୀ ଗଣେଶ ତାଙ୍କ ହାତୀମୁଣ୍ଡ ଯୋଗୁଁ ଅତି ସହଜରେ ଚିହ୍ନା ପଡ଼ନ୍ତି। ବିଘ୍ନନାଶକ ଭାବରେ ସେ ସବୁ ଜାଗାରେ ପୂଜା ପାଆନ୍ତି। ମୁଁ ଯେଉଁ ପ୍ରଥମେ କହିଲି, ପ୍ରତ୍ୟେକ ପୂଜାର୍ଚ୍ଚନାରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ହିଁ ପୂଜା କରାଯାଏ। ଯେଉଁ କଳସ ବସାଯାଏ, ତାହା ପ୍ରଭୁ ଶ୍ରୀ ଗଣେଶଙ୍କୁ ହିଁ ପୂଜା କରାଯାଏ। ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ ହେଉଛନ୍ତି ମୂଷା। ଆମ ଦେଶରେ ପ୍ରାୟ ସବୁ ଜାଗାରେ ଗଣେଶ ପୂଜା ପାଳନ କରାଯାଏ। କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏସବୁ ଜାଗାରେ ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଏ। କିନ୍ତୁ ମହାରାଷ୍ଟ୍ରରେ ବହୁତ ଧୁମଧାମରେ, ବହୁତ ଆକର୍ଷଣୀୟ ଭାବରେ ଏହି ପୂଜା ପାଳନ କରାଯାଏ। ଦୀର୍ଘ 11 ଦିନ ଧରି ଗଣେଶଙ୍କୁ ପୂଜା କରାଯାଏ। ଦୀର୍ଘ 11 ଦିନ ଧରି ବହୁତ ଧୁମଧାମରେ ଲୋକମାନେ ଆନନ୍ଦ ଉଲ୍ଲାସରେ ଏହି ଉତ୍ସବଟିକୁ ପାଳନ କରିଥାନ୍ତି। 20 ଫୁଟ କିମ୍ବା ଆହୁରି ଅଧିକ ଉଚ୍ଚତା ବିଶିଷ୍ଟ ଠାକୁର ମଧ୍ୟ ପୂଜା ପାଆନ୍ତି ମହାରାଷ୍ଟ୍ରରେ। ଆଉ ସେଇଭଳି ବହୁତ ଧୁମଧାମରେ ମଧ୍ୟ ବିସର୍ଜନ କରାଯାଏ। ପ୍ରଭୁ ଶ୍ରୀ ଗଣେଶଙ୍କର ବହୁତ ଗୁଡ଼ିଏ ନାଁ ଅଛି। ଗଜାନନ, ଏକଦନ୍ତ, ଲମ୍ବୋଦର, ବିଘ୍ନଦାତା, ଏମିତି ଆହୁରି ଅନେକ ନାଁ ପ୍ରଭୁ ଶ୍ରୀ ଗଣେଶଙ୍କର ଅଛି। ହାତୀ ମୁଣ୍ଡ ଯୋଗୁଁ ତାଙ୍କୁ ଗଜାନନ କୁହାଯାଏ। ଆମ କିମ୍ବଦନ୍ତୀ ଅନୁସାରେ ମାତା ପାର୍ବତୀଙ୍କ ଦେହରୁ ନିର୍ଗତ ମଇଳାରୁ ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ପ୍ରଭୁ ଶ୍ରୀ ଗଣେଶଙ୍କୁ ମାତା ପାର୍ବତୀ ଘର ଭିତରୁ କାହାକୁ ପ୍ରବେଶ କରାଇ ନ ଦେବାକୁ କହିଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ମହାଦେବ ଘର ଭିତରୁ ପ୍ରବେଶ କରୁଥିବା ବେଳେ ପ୍ରଭୁ ଶ୍ରୀ ଗଣେଶ ତାଙ୍କୁ ବାରଣ କରିଥିଲେ। ପ୍ରଭୁ ଶ୍ରୀ ଗଣେଶ ତାଙ୍କ ବାପାଙ୍କୁ ଚିହ୍ନି ନପାରି ତାଙ୍କୁ ଘରକୁ ଭିତରକୁ ନ ଯିବାକୁ ବାରଣ କରିଥିଲେ। ପ୍ରଭୁ ମହାଦେବ ପ୍ରଥମେ ଗଣେଶଙ୍କୁ ବହୁତ ବୁଝାଇଥିଲେ। ବୁଝାଇବାରେ ଯେତେବେଳେ ବିଫଳ ହେଇଥିଲେ, ତାପରେ ସେ କ୍ରୋଧିତ ହୋଇ ତାଙ୍କ ମୁଣ୍ଡକୁ ଛେଦନ କରିଦେଇଥିଲେ, ମୁଣ୍ଡକୁ କାଟି ଦେଇଥିଲେ। ପରେ ପାର୍ବତୀଙ୍କ ଠାରୁ ପ୍ରଭୁ ଶ୍ରୀ ମହାଦେବ ଗଣେଶଙ୍କର ପରିଚୟ ପାଇଥିଲେ। ମହାଦେବ ଗଣେଶଙ୍କ ମୁଣ୍ଡ ଲଗାଇବା ପାଇଁ ବହୁତ ଖୋଜାଖୋଜି କଲା ପରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗୋଟେ ହାତୀର ମୁଣ୍ଡକୁ କାଟି ଆଣିଥିଲେ ଆଉ ପ୍ରଭୁ ଶ୍ରୀ ଗଣେଶଙ୍କ ଶରୀରରେ ଲଗାଇ ଦେଇଥିଲେ। ଆଉ ତାପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଗଜାନନ କୁହାଯାଏ। ବିଦ୍ୟାର ଦାତା ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ନିଜ ଜୀବନରେ ଉନ୍ନତି ଲାଭ କରନ୍ତୁ, ଏତିକି କାମନା ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରିବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଗଣେଶ।